ନମସ୍କାର, କଥା କଥାରେ ବଙ୍କା କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଟୁ। ଯାହାର କଥା ଶୁଣିଲେ ଆପଣମାନଙ୍କର ମୁଣ୍ଡ ଘୁରିଯିବ, ଯେମିତି ଘୁରେ ନଟୁ। ଆଜିର ମୁଖ୍ୟ ଖବର, ଖୁବ୍ ଶୀଘ୍ର ରାଜ୍ୟରେ ହେବାକୁ ଯାଉଛି ଏକ ହାଇପ୍ରୋଫାଇଲ୍ ବାହାଘର। ଝିଅ ଘର ସମ୍ବଲପୁର ତ ପୁଅ ଘର ବଲାଙ୍ଗୀର। ଝିଅ କଲେକ୍ଟର ଆଉ ପୁଅ ବି କଲେକ୍ଟର। ଉଭୟଙ୍କର ଏଇଟା ହେଉଛି ସେକେଣ୍ଡ ମ୍ୟାରେଜ୍। ସେଇଥିପାଇଁ ରାଜ୍ୟର ପ୍ରାୟ 11,53,064 ଛାଡ଼ି, ମାନେ ଘଇତା ଛାଡ଼ି ଓ ମାଇପ ଛଡ଼ା, ଏମାନଙ୍କ ପାଇଁ ଏମାନେ ଉଦାହରଣ ସାଜିଛନ୍ତି। ଭବିଷ୍ୟତରେ ଏଭଳି ଅନେକ ବିବାହ ହେବ ବୋଲି ବିଭିନ୍ନ ଘଟସୂତ୍ର ଅଫିସ ପକ୍ଷରୁ ପ୍ରକାଶ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅଚାନକ ୟୁକ୍ରେନ ଗସ୍ତକୁ ନେଇ ସମଗ୍ର ପୃଥିବୀ ଚକିତ ହୋଇଯାଇଛି। ରୁଷ ୟୁକ୍ରେନ ଯୁଦ୍ଧକୁ ଗୋଟିଏ ବର୍ଷ ପୂରିବାକୁ ଥିଲାବେଳେ ବାଇଡେନଙ୍କ ଗସ୍ତ ଶାନ୍ତି ସ୍ଥାପନ ପାଇଁ ନା ଅସ୍ତ୍ରଶସ୍ତ୍ର ବିକିବା ପାଇଁ, ତାହା ସ୍ପଷ୍ଟ ହୋଇନାହିଁ। ରୁଷର ପ୍ରବଳ ମିସାଇଲ ମାଡ଼ରେ ଥରହର କମ୍ପୁଥିବା ରାଜଧାନୀ କୁଇଭରେ 5 ଘଣ୍ଟା ରହି ଆମେରିକା ଫେରିଯାଇଛନ୍ତି ରାଷ୍ଟ୍ରପତି ବାଇଡେନ। ଦୀର୍ଘ ବର୍ଷେ କାଳ ଧରି ୟୁକ୍ରେନକୁ ମାଟିରେ ମିଶାଇ ଚାଲିଥିବା ରୁଷ ରାଷ୍ଟ୍ରପତି ପୁତିନ ଭକୁଆ ଭଳି ଟିଭିକୁ ଅନେଇ 10 ବୋତଲ ଭୋଡକା ପିଇଯାଇଥିବା କ୍ରେମଲିନ୍ ପକ୍ଷରୁ ପ୍ରକାଶ। କିଛି ଦିନ ହେଲା ଚର୍ଚ୍ଚାରେ ଥିବା ବିରୋଧୀ ଦଳ ନେତା ଏବେ ହରଡ଼ଘଣାରେ। ତିର୍ତ୍ତୋଲ ବିଧାୟକଙ୍କ ସହ ଇଲୁ ଇଲୁ କରି ବାରଦୁଆର ବୁଲୁଥିବା ସୋନାଲିକା ମିଶ୍ରା ଆପଣଙ୍କ ଶରଣ ପଶିବା ପରେ ପରେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଯାଇଛି। ଶାସକ ଦଳର ମନ୍ତ୍ରୀ, ବିଧାୟକ ତଥା ବଡ଼ ବଡ଼ ମୁଣ୍ଡି, ଯେଉଁମାନେ କାମ ଚାପରେ ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଅଣଦେଖା କରୁଛନ୍ତି, ସମସ୍ତେ ମେଳିକରି ମିଶ୍ର ଆଜ୍ଞାଙ୍କ ସରକାରୀ ବାସଭବନ ଆଗରେ ନ୍ୟାୟ ପାଇଁ ଧାରଣାରେ ବସିବେ ବୋଲି ବିଶେଷ ସୂତ୍ରରୁ ଶୁଣିବାକୁ ମିଳିଛି। ସେଲିବ୍ରିଟିମାନେ ଦେଶରେ ଆଉ ଆଗ ଭଳି ସୁରକ୍ଷିତ ଥିଲା ଭଳି ମନେ ହେଉନି। ଏବେ ଏବେ କ୍ରିକେଟ ତାରକା ପୃଥ୍ୱୀ ଶୋଙ୍କ ଟଣାଭିଡ଼ା ଉପାଖ୍ୟାନ ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ଏ ଅଘଟଣ ମନରୁ ନ ଲିଭୁଣୁ ଆଗଧାଡ଼ିର କଣ୍ଠଶିଳ୍ପୀ ସୋନୁ ନିଗମକୁ ବାଡ଼ିଆ ପିଟା ସେଲିବ୍ରିଟି ମହଲରେ କମ୍ପନ ସୃଷ୍ଟି କରିଛି। ମନ୍ତ୍ରୀ ବିଧାୟକଙ୍କ ପାଖରେ ଜଣେ ଜଣେ ବନ୍ଧୁକଧାରୀ ପିଏସ୍ଓ ମୁତୟନ କଲା ଭଳି ଏମାନଙ୍କୁ ବି ସରକାରୀ ଖର୍ଚ୍ଚରେ ସୁରକ୍ଷା ଯୋଗାଇ ଦେବାକୁ ଖୁବ୍ ଶୀଘ୍ର ବାରଭାୟା ସେଲିବ୍ରିଟି ସଂଘ ପକ୍ଷରୁ ଦାବି ହେବ ବୋଲି ଶୁଣାଯାଉଛି। ବିନା ଯୁକ୍ତିତର୍କରେ ଓ ବିନା ଦ୍ୱିଧାରେ ପ୍ରଶଂସକମାନଙ୍କୁ ଅଟୋଗ୍ରାଫ ଆଉ ସେଲ୍ଫି ଦେବାକୁ ସେଲିବ୍ରିଟିମାନଙ୍କୁ ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ପରାମର୍ଶ ଦିଆଯିବାକୁ ମସୁଦା ଚାଲିଥିବା ବିଶେଷ ସୂତ୍ରରୁ ପ୍ରକାଶ। ଆଜି ପାଇଁ ଏତିକି। ଆହୁରି ଆଗକୁ ଅନେକ ବଙ୍କା କଥା ଶୁଣିବା ପାଇଁ ହେଲେ ଆମ ଚ୍ୟାନେଲ ସୁଟୁମୁଟୁକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର।